ଗ୍ରିଡି ବୋହୂ ଆଉ ମ୍ୟାଜିକାଲ ରୁମାଲ। ନିଜର ଲୋଭ ପାଇଁ ବିମଳା କେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲା, ତାହା ଆମେ ପୂର୍ବ କାହାଣୀରେ ଦେଖିଥିଲେ। ବିମଳା ଦିନେ ଗହଣା ଦୋକାନକୁ ଗଲା। ସେ ଦୋକାନଟି ବହୁତ ବଡ଼ ଥିଲା। ସେଠାରେ ବହୁତ ଗହଣା ଡିସପ୍ଲେରେ ଥିଲା। ସେ ସେହି ଗହଣାକୁ ଦେଖୁଥିଲା। ଦେଖୁ ଦେଖୁ ଦୋକାନରେ ଥିବା ଗୋଟିଏ ହାର ପାଖରେ ତାର ନଜର ପହଞ୍ଚିଲା। ଆରେ ୱାଓ, ଏ ହାର ତ କେତେ ସୁନ୍ଦର ହେଇଛି! ଯିଏ ବି ୟାର ଡିଜାଇନ ବନେଇଛି, ବହୁତ ବଢ଼ିଆ କାମ କରିଛି। ଏମିତି କହିକି ବିମଳା ସେଇ ହାର ଉପରେ ହାତ ରଖିଲା। ତାକୁ ଛୁଇଁବାରୁ ଜୋରେ ଜୋରେ ଆଲାରାମ ବାଜିବାକୁ ଲାଗିଲା। ତୁରନ୍ତ ସେଇ ଜାଗାରେ ସିକ୍ୟୁରିଟି ଗାର୍ଡ ଆସି ପହଞ୍ଚିଗଲା। ବିମଳା ତାକୁ ଦେଖି ଡରିଗଲା।
କଣ ରେ, ମୋ ଦୋକାନରେ ହିଁ ଚୋରି କରିବାକୁ ଆସିଲୁ?
ଆରେ ନା ନା।
ଚୁପ୍ କର। ନିଜକୁ ତୁ କେବେ ଦେଖିଛୁ? ତୋର ସୁନା ଗହଣା କିଣିବାର ଜମା ସାମର୍ଥ୍ୟ ନାହିଁ। ପଳା ଏଠାରୁ। ପାଖ ଦୋକାନରେ 10 ଟଙ୍କାର ରୋଲ ଗୋଲ୍ଡ ଚେନ୍ ମିଳେ, ଯାଇକି କିଣିନେ। ସିକ୍ୟୁରିଟି, ୟାକୁ ବାହାର କର ଏଠାରୁ।
ଏ, ଚୁପ୍ କର। ସେତେବେଳୁ ଦେଖୁଛି ବହୁତ ଗପୁଚୁ। ନିଜର ଗହଣା ନିଜ ପକେଟରେ ରଖ, ମତେ ଦରକାର ନାହିଁ। ଏତିକି କହିକି ସେ ସେଠାରୁ ବାହାରକୁ ବାହାରି ପାଖରେ ଥିବା ଗଳିର ଠେଲାରେ ସାବୁନ ଖୋଳ, ରବର ବ୍ୟାଣ୍ଡ ଇତ୍ୟାଦି କିଣିନେଲା। ବିମଳା କିଣାକିଣି କରୁଥିଲା ବେଳେ ବହୁତ ଜୋରରେ ପବନ ଆସିଲା। ସେହି ସମୟରେ କେଉଁଠାରୁ ଗୋଟିଏ ରୁମାଲ ଉଡ଼ିକରି ବିମଳା ହାତରେ ଥିବା ବ୍ୟାଗ୍ ଭିତରେ ଗଳି ପଡ଼ିଲା। ବିମଳା ଏଇସବୁ ଜିନିଷରୁ ଅଜଣା ଥିଲା। ସେଠାରୁ ସେ ଫେରି ସବୁ ଜିନିଷ କାଢ଼ି ଟେବୁଲ ଉପରେ ରଖିଲା। ଆଉ ସେ ଯେତେବେଳେ ରୁମାଲଟିକୁ ଦେଖିଲା, ଆରେ, ଏଇଟା କେଉଁଠୁ ଆସିଲା? ମୁଁ ତ କିଣିନି। ଚାଲ, କିଛି କଥା ନାହିଁ। ଏତିକି କହିକି ସେ ରୁମାଲଟିକୁ ସେଇ ଜିନିଷ ଉପରେ ରଖିଦେଲା। ତାପରେ ସେ ବ୍ୟାଗ୍ ଭିତରେ ହାତ ପୂରେଇଲା। ଆଉ ହାତ ପୂରେଇଲା ବେଳେ ସେ ରୁମାଲ ଉପରେ ଲେଖାଥିବାର କିଛି ଦେଖାଗଲା। ଆରେ, ୟା ଉପରେ ତ କିଛି ଲେଖା ହୋଇଛି। ସେ ଭାବିଲା ଆଉ ପଢ଼ିଲା। ସେ ସେଇଟାକୁ ପଢ଼ିବା ଦ୍ୱାରା ରୁମାଲ ତଳେ ଥିବା ସବୁ ଜିନିଷ ଗାୟବ ହେଇଗଲା। ବିମଳା ହାତରେ ସେ ରୁମାଲକୁ ନେଇ ଭାବିଲା, ଆରେ, ମୋର ଚୁଡ଼ି ଟିକିଲି ସବୁ କୁଆଡ଼େ ପଳେଇଲା? ଏଇଠି ତ ରଖିଥିଲି, କୁଆଡ଼େ ପଳେଇଲା ଯେ? ଏତିକି ଭାବିକି ସେ ନିଜ ବ୍ୟାଗରେ ପୁଣି ଥରେ ହାତ ପୂରେଇଲା। ତାର ସବୁ ଜିନିଷ ବ୍ୟାଗରେ ହିଁ ଥିଲା। ଏହା ଦେଖି ବିମଳା ଆଶ୍ଚର୍ଯ୍ୟ ହୋଇଗଲା। ଆଉ ତାପରେ ପୁଣି ସେଇ ଜିନିଷକୁ ଟେବୁଲ ଉପରେ ରଖିକି ତା ଉପରେ ରୁମାଲ ପକେଇଦେଲା ଆଉ ମନ୍ତ୍ର ପଢ଼ିଲା। ଏଇଥର ମଧ୍ୟ ସବୁ ଜିନିଷ ଗାୟବ ହେଇକି ପୁଣି ସେଇ ବ୍ୟାଗ ଭିତରକୁ ଆସିଗଲା। ମତେ ଲାଗୁଛି ଏଇଟା ଗୋଟିଏ ମ୍ୟାଜିକାଲ ରୁମାଲ। ଆଉ ଗୋଟେ ଥର ଦେଖେ। ସେ ଭାବିଲା ଆଉ ପାଖରେ ରଖାଯାଇଥିବା ଟିଭି ରିମୋଟ ଉପରକୁ ରୁମାଲଟିକୁ ପକେଇଦେଲା ଆଉ ମନ୍ତ୍ର ପଢ଼ିଲା। ବାସ୍, ସେ ରିମୋଟ ଗାୟବ ହେଇକି ତା ବ୍ୟାଗ ଭିତରକୁ ଆସିଗଲା। ଏହା ଦେଖି ବିମଳାର ମୁହଁରେ ଖୁସି ଆସିଗଲା। ଆରେ, ଇଏ ତ ସତରେ ମ୍ୟାଜିକାଲ ରୁମାଲ ଅଟେ। ଏଥିରେ କିଛି ବି ଜିନିଷ ଗାୟବ କରିକି ତାକୁ ନିଜ ବ୍ୟାଗରେ ମୁଁ ଆଣିପାରିବି। ସେ ଖୁସି ହେବାକୁ ଲାଗିଲା। ସେହି ସମୟରେ ତାକୁ ଗୋଟିଏ ଆଇଡିଆ ଆସିଲା। ସେଇ ଗହଣା ଦୋକାନୀ ମତେ ଗାଳି ଦେଇଥିଲା ନା, ତାକୁ ପାନେ ଦେବି। ସେଇ ହାରକୁ ଛୁଇଁଲି ବୋଲି ସେ ମତେ ବହୁତ କଥା ଶୁଣେଇଥିଲା ନା, ଏବେ ମୁଁ ସେ ହାରକୁ ହିଁ ଗାୟବ କରିଦେବି। ତା ପରଦିନ ସକାଳେ ସେ ଗହଣା ଦୋକାନରେ ଯାଇ ପହଞ୍ଚିଗଲା। ଦୋକାନରେ କରେଣ୍ଟ ନଥିଲା କି ପଙ୍ଖା ମଧ୍ୟ ଚାଲୁନଥିଲା। ସବୁ ଲୋକ ନିଜ ନିଜ ରୁମାଲରେ ହାୱା କରୁଥିଲେ। ବିମଳା ଦୋକାନ ପୁରା ବୁଲିକରି ମଝିରେ ଥିବା ହାର ପାଖରେ ଯାଇ ପହଞ୍ଚିଗଲା। ଚୁପ୍ କିନି ରୁମାଲଟିକୁ ଘୋଡ଼େଇ ଦେଲା ଓ ମନ୍ତ୍ର ପଢ଼ିବା ଆରମ୍ଭ କଲା। ମନ୍ତ୍ର ପୂରା ହେବା ଆଗରୁ ହିଁ କରେଣ୍ଟ ଆସିଗଲା ଓ ଦୋକାନର ପଙ୍ଖା ଚାଲିଲା।
ପଙ୍ଖା ପବନ ଦ୍ୱାରା ବିମଳାର ରୁମାଲଟି ଉଡ଼ିଗଲା। ବିମଳାର ମନ୍ତ୍ର ପୂରା ହଉ ହଉ ରୁମାଲଟି ଯାଇ ବିମଳାର ମୁଣ୍ଡ ଉପରେ ପଡ଼ିଲା। ବାସ୍, ତାପରେ ତା ମୁଣ୍ଡର ଚୁଟି ସବୁ ଗାୟବ ହେଇଗଲା ଆଉ ତା ବ୍ୟାଗ୍ ଭିତରକୁ ଆସିଗଲା। ଆରେ, ମୋ ଚୁଟି କୁଆଡ଼େ ଗଲା? ମୁଁ ତ ଲଣ୍ଡା ହେଇଗଲି ରେ। ସେ କାନ୍ଦିବାକୁ ଲାଗିଲା। ତାକୁ ଦେଖିକରି ଲୋକମାନେ ହସିବାକୁ ଲାଗିଲେ। ବିମଳା ସେ ରୁମାଲଟିକୁ ଧରି ଘରେ ପହଞ୍ଚିଲା ଓ ରେଜେଇକୁ ମୁଣ୍ଡରେ ଘୋଡ଼େଇ ବସିପଡ଼ିଲା। ଶାଶୁମା ସେଠାକୁ ଆସିଲେ।
କ'ଣ ଜର ହେଇଛି କି ତତେ? ଏମିତି ରେଜେଇ ଘୋଡ଼େଇ ହେଇ କାହିଁକି ବସିଛୁ?
ବିମଳା କାନ୍ଦୁଥିବା ଅବସ୍ଥାରେ ମୁଣ୍ଡରୁ ରେଜେଇଟିକୁ କାଢ଼ିଲା। ବିମଳାର ଲଣ୍ଡା ମୁଣ୍ଡକୁ ଦେଖିକି,
ଆରେ, ଇଏ କ'ଣ କଲୁ? ସବୁ ଚୁଟି କାଟିଦେଲୁ?
ନାଇଁ ଶାଶୁମା, କଣ ହେଲା କି? ତାପରେ ସେ ତା ଶାଶୁମାକୁ ସବୁ କଥା କହିଲା।
ତୁ କେବେ ବି ସୁଧୁରି ପାରିବୁ ନାହିଁ। ୟା ପୂର୍ବରୁ ଥରେ ମୁଁ ଗୋଟିଏ ଯାଦୁଇ ଟିଭି ଦେଇଥିଲି, ତୁ ସେଇଆ ହିଁ କରିଥିଲୁ।
ମୁଁ ତୁମର ଗୋଡ଼ ଧରୁଛି ମା, ମୋ ଚୁଟିକୁ ମତେ ଫେରେଇ ଦିଅନ୍ତୁ।
ଠିକ୍ ଅଛି, ସେ ଟିଭି ସମୟରେ ତୁ ସେ ମନ୍ତ୍ରଟିକୁ ଓଲଟା ପଢ଼ିଥିଲୁ ନା? ଏଇଥର ବି ସେଇଆ କର, ହେଇପାରେ ତୋ ଚୁଟି ଫେରି ଆସିବ।
ଆଉ ଯଦି ଫେରି ଆସିଲାନି ତ?
ନହେଲେ ଏମିତି ଲଣ୍ଡା ହେଇକି ରହିବୁ।
ବିମଳା ତା ଶାଶୁ କହିବା ଅନୁସାରେ ସେଇ ରୁମାଲଟିକୁ ତା ମୁଣ୍ଡ ଉପରେ ରଖିଲା ଆଉ ମନ୍ତ୍ର ଓଲଟା ପଢ଼ିବା ଆରମ୍ଭ କଲା। ବାସ୍, ମନ୍ତ୍ର ପୂରା ହେବା ସଙ୍ଗେ ସଙ୍ଗେ ତା ଚୁଟି ତା ମୁଣ୍ଡକୁ ଫେରିଆସିଲା ଓ ତା ଚୁଟି ଫେରିଆସିବା ପରେ ତା ଶାଶୁମା ସେ ରୁମାଲଟିକୁ ଛଡ଼େଇ ନେଲା।
ଯଦି ଏହି ଜିନିଷ ତୋ ପାଖରେ ରହିବ, ତାହେଲେ ତୁ ପୁଣି ଆଉଥରେ କିଛି ଗଡ଼ବଡ଼ କରିବୁ। ୟାକୁ ନେଇକରି ମୁଁ ଜଳେଇ ଦଉଛି।
ଯାହା ବି ହଉ, ମୋ ଚୁଟି ମୋ ପାଖକୁ ଫେରି ଆସିଲା। ଏ ଲଣ୍ଡା ମୁଣ୍ଡ ସହିତ ମୁଁ ବାହାରକୁ ଯାଇଥିଲେ ମୋ ଇଜ୍ଜତଟା ଖରାପ ହେଇଯାଇଥାନ୍ତା। ହଁ, ତାର ନିଶ୍ୱାସରେ ନିଶ୍ୱାସ ଫେରିଲା।
ଆଜି ଆମେ ଦେଖିବା ଗୋଟିଏ ସାଧାରଣ ଚାଷୀର ବୁଦ୍ଧିମତ୍ତା। ଗୋଟିଏ ଗାଁରେ ଗୋଟିଏ ଗରିବ ଚାଷୀ ରହୁଥିଲା। ସେ ଭାବୁଥିଲା କି ତାର ଗରିବତା ରାଜା ହିଁ ଦୂର କରିପାରିବେ। ଏମିତି ଭାବି ସେ ଗୋଟିଏ କୁକୁଡ଼ା ନେଇ ରାଜାଙ୍କ ପାଖକୁ ଗଲା। ରାଜା ତାର କଥା ଶୁଣି ଟିକେ ହସିଲେ।
ତୁ ତ ଗୋଟିଏ କୁକୁଡ଼ା ଆଣିଛୁ, ମୁଁ ଆଉ ମୋ ପରିବାର ମିଶି 6 ଜଣ, ଭାଗ କେମିତି କରିବୁ?
ଚାଷୀ ବୁଦ୍ଧିମାନ ଥିଲା। ସେ କହିଲା,
ଇଏ ତ କୌଣସି ବଡ଼ ସମସ୍ୟା ନୁହଁ ମହାରାଜ। ମୁଁ ୟାକୁ 6 ଜଣଙ୍କ ମଧ୍ୟରେ ବାଣ୍ଟିଦେବି। ଆପଣ ଏ ରାଜ୍ୟର ମୁଖିଆ, କୁକୁଡ଼ାର ମୁଣ୍ଡ ଆପଣଙ୍କ ପାଇଁ, ଆଉ ଆପଣଙ୍କର ଘର ଗୃହସ୍ଥୀ ମହାରାଣୀଙ୍କ ଦାୟିତ୍ୱ, ତ କୁକୁଡ଼ାର ପିଠି ମହାରାଣୀଙ୍କ ପାଇଁ। ଆଗକୁ ଯାଇ ଆପଣଙ୍କ ଦୁଇ ପୁଅ ଆପଣଙ୍କ ଚଲାପଥେ ଚାଲିବେ, ସେଥିପାଇଁ କୁକୁଡ଼ାର ଦୁଇ ଗୋଡ଼ ତାଙ୍କ ପାଇଁ। ଯେମିତି ପର ବାହାରିଲେ ପକ୍ଷୀ ଉଡ଼ିଯାଏ, ସେମିତି ବଡ଼ ହେଇ ଉଡ଼ିଯିବା ଭଳି ଆପଣଙ୍କର ଦୁଇ ଝିଅଙ୍କ ପାଇଁ କୁକୁଡ଼ାର ଦୁଇ ଡେଣା। ଆଉ ମୁଁ ଆପଣଙ୍କର ଅତିଥି, ତ ମୋ ପାଇଁ କୁକୁଡ଼ାର ବାକି ଅବଶେଷ ଅଂଶ।
ଚାଷୀର କଥା ଶୁଣି ରାଜା ବହୁତ ଖୁସି ହେଇଗଲେ। ସେ ଚାଷୀକୁ ଧନଧାନ୍ୟ ଦେଇ ପଠେଇଲେ। ଏଇ କଥା ପୁରା ଗାଁରେ ପ୍ରଚାର ହୋଇଗଲା। ରାଜାଙ୍କଠୁ ଟଙ୍କା ଟାଣିବାକୁ ଗୋଟିଏ ଲୋଭି ଚିନ୍ତାରେ ପଡ଼ିଗଲା। ତାକୁ ଟଙ୍କା ଦରକାର ଥିଲା, କିନ୍ତୁ ସେ ଚାଷୀ ଭଳି ବୁଦ୍ଧିମାନ ନଥିଲା। ଦିନେ ସେ 5ଟି କୁକୁଡ଼ାକୁ ପିଞ୍ଜରାରେ ଭରି ରାଜାଙ୍କ ପାଖକୁ ନେଇଗଲା। ରାଜା ତାକୁ ଦେଖୁ ଦେଖୁ ବୁଝିଗଲେ କି ସେ ସଫା ମନରେ ତାଙ୍କୁ ଭେଟିବାକୁ ଆସିନି। ହେଲେ ବି ରାଜା ସ୍ମିତ ହସି ତାକୁ କହିଲେ,
ଆମେ ତ 6 ଜଣ, ଆଉ ତୁ ତ 5ଟି କୁକୁଡ଼ା ଆଣିଛୁ, ଇଏ କେମିତି ବାଣ୍ଟି ହବ? କ'ଣ ତୁ ନ କାଟି ଆମ 6 ଜଣଙ୍କୁ ଏଇ କୁକୁଡ଼ାକୁ ବାଣ୍ଟି ପାରିବୁ?
ଲୋଭି ଡରିଗଲା ଆଉ ଚୁପଚାପ ଛିଡ଼ା ହୋଇ ରହିଲା। ରାଜା କହିଲେ,
ଏଇଟା ତୁ କରିପାରିବୁନି।
ତାପରେ ରାଜା ସେ ଚାଷୀକୁ ଡକେଇଲେ। ଚାଷୀ ସେଇଠି ଆସି ସେ ସମସ୍ୟାକୁ ସମାଧାନ କରିବାକୁ ଲାଗିଲା।
ରାଜା ଆଉ ରାଣୀଙ୍କ ପାଇଁ ଗୋଟିଏ କୁକୁଡ଼ା, ମିଶିକି ହେଲେ 3। ଆପଣଙ୍କର ଦୁଇ ପୁଅଙ୍କ ପାଇଁ ଗୋଟିଏ କୁକୁଡ଼ା, ମିଶିକି ହେଲେ 3। ଆପଣଙ୍କ ଦୁଇ ଝିଅଙ୍କ ପାଇଁ ଗୋଟିଏ କୁକୁଡ଼ା, ତ ଏବେ ସବୁ ମିଶି 3। ଏବେ ରହିଲା ଦୁଇଟି କୁକୁଡ଼ା। ମୁଁ ଆଉ ଦୁଇଟି କୁକୁଡ଼ା, ସବୁ ମିଶି ହେଲା 3।
ଚାଷୀର ବୁଦ୍ଧିମତା ଦେଖି ଲୋଭୀର ମୁହଁ ଝାଉଁଳିଗଲା। ଆଉ ରାଜା ଚାଷୀକୁ ସେଇ ଦୁଇ କୁକୁଡ଼ା ସହିତ ଧନଧାନ୍ୟ ବି ଦେଲେ। ଲୋଭି ନିଜର ଖାଲି ହାତ ନେଇ ଫେରିଲା।
ଦାଦା ଟିଭି।